ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତୁ କହିଦେ, ଆମେ ଭଲରେ ଅଛୁ। ବାବା ଫୋନ୍ କଲେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ରୋଷେଇ ବସେଇ ସାରିଲିଣି, ଭାତ ବସେଇଛି। ଏଇଠି ଭାତ ବସେଇ ଦେଇଛି। ଆଉ ଏଇଠି ଆମର ଆଜି ସ୍ପେଶାଲ ହବ ପୋଇ ପତ୍ର ପିଠଉ। ଅରୁଆ ଚାଉଳ ଭିଜେଇ ନଥିଲି, ମନେ ନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବାଟିଦେଲି, ସେ ତଥାପି ହେଇଯାଇଛି। ଟିକେ ମାନେ ଇଏ ରହି ସୁରା ସୁରା ଟିକେ ରହିଛି। ଆଉ ଆଜି ହବ ପୋଇ ପତ୍ର ପିଠଉ ଆଉ ମସୁର ଡାଲି, ପୋଇ ଆଳୁ ପକେଇକି ଡାଲମା। ଦେଖନ୍ତୁ କେମିତି ହଉଛି। ଆଉ ପୋଇ ପତ୍ର ପିଠଉଟା ଯୋଉ ଲଙ୍କା, ରସୁଣ, ଶୁଖିଲା ଲଙ୍କା, ରସୁଣ, ଜିରା ଦେଇକି ବାଟିକି କଲେ ପୁରା ବଢ଼ିଆ ଲାଗେ। ଏ ଦେଖନ୍ତୁ, ପୁରା ମସଲା ଟିକେ ପୁରା ଟିକେ କର୍ଣ୍ଣଫ୍ଲୋର ବି ପକେଇଛି। ଖାଲି ଆମର ଜିରା ଆଉ ଜିରା, ଶୁଖିଲା ଲଙ୍କା, ରସୁଣ ଟିକେ ଅଧିକା, ଆଉ ଆମର କ'ଣ ଏଇ ଯୋଉ ଅରୁଆ ଚାଉଳ ଆଉ କର୍ଣ୍ଣଫ୍ଲୋର, ଆଉ ଏତିକି ପଡ଼ିଛି। ଏ ପିଠଉଟା ପୁରା ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଯେମିତି କଖାରୁ ପତ୍ର, କଖାରୁ ଫୁଲ ଠାରୁ କଖାରୁ ପତ୍ରର ପିଠଉଟା ଭଲ ଲାଗେ, ଏମିତି ପୋଇ ପତ୍ର ପିଠଉଟା ବି ବଢ଼ିଆ ଲାଗେ। ଅଣ୍ଡା ଆମଲେଟ୍ ଭଳିଆ ଲାଗିବ ପୋଇ ପତ୍ର ପିଠଉ ବି। ଯଦି ଅଣ୍ଡା ଆମଲେଟ୍ ପକେଇକି ବି, ଯୋଉ ସରି, ଅଣ୍ଡା, କଞ୍ଚା ଅଣ୍ଡା ବି ଯଦି ଆଜି ବାର ଥାନ୍ତା, କଞ୍ଚା ଅଣ୍ଡା ପକେଇକି କରିଥିଲେ ବି ସିଏ ଆହୁରି ବଢ଼ିଆ ଲାଗିଥାନ୍ତା। ଆଜି ମଙ୍ଗଳବାର, ସେଥିପାଇଁ ଆଜି ସାଧା। ପୋଇ ପତ୍ର ଗୋଟା ଗୋଟା, ମାନେ ଛୋଟ ଛୋଟ ପତ୍ର ଥିଲେ ଗୋଟା ଗୋଟା ସେଇ ମାନେ ଏ ଯୋଉ ପିଠଉରେ ବୁଡେଇକିନା କରାହେଇଥାନ୍ତା। କିନ୍ତୁ ଯୋଉ ଏଇଟା ବଡ ବଡ ପତ୍ର ଥିଲା, ମୁଁ ତାକୁ କାଟିକି ଚୁନା ଚୁନା କରିଦେଇଛି। ଟିକେ ଆଉ ଧରିବନି ବୋଧେ ନା? ଧରିବନି ବୋଧେ, ଆଉ ଥରେ ହବ। ଆଉ ଦେଖୁଛି, ତାପରେ ଆପଣମାନଙ୍କୁ ଓଲଟେଇକି କୋଉଭଳିଆ ଦେଖାଯାଉଛି। ତା ତଳେ ଦେଇ ଦେଇଥିଲି ସୋରିଷ ତେଲ, ଆଉ ଟିକେ ଟିକେ ତା ଉପରେ ପକେଇଦବା। ଅଳ୍ପ ଟିକେ ଟିକେ ଦବା। ଏ ବଡ଼ ବୋଟଲଟା ନା, ଢାଳି ହଉନି, ଅଧିକା ପଡ଼ିଯାଉଛି। ଅଧିକା ଦେଲେ ତେଲ ଭଲ ଲାଗିବନି, ବହୁତ ଢାଳି ହେଇଗଲା। ଆଉ ଯେତିକି ରହିଲା ସେଇଥିରେ ଓଲଟେଇ ଦେବି। ଆଉ ଆଜି ହବ ପୋଇ ଆଉ ମସୁର ଡାଲି ଆଉ ଆଳୁ ପକେଇକିନା, ମସୁର ଡାଲି, ଆଳୁ ଆଉ ପୋଇ ପକେଇକିନା ଡାଲମାଟା କରିକି ଖାଇବେ, ମାନେ ବହୁତ ଟେଷ୍ଟି ଲାଗେ। ତ ମୋର ଫେବରାଇଟ୍। ପୁରା କଷି କଷି ପୋଇ ଆସିଥିଲା ସେଦିନ, ପୁଅ ଆଣିଥିଲା ସେଦିନ। ଅଧା ପୋଇ ତରକାରୀ ଯେଉଁ କରିଥିଲି, ପୋଇ ଶାଗ ତରକାରୀ ଅଗ ଅଗ, ଆଉ ତା ଏଇ ଯେଉଁ ନାଡ଼ି ଗୁଡ଼ାକ ରଖିଦେଇଥିଲି, ଆଉ ପତ୍ର ଦୁଇଟା ରଖିଥିଲି। ଆଜି ପୋଇ ପତ୍ର ପିଠଉ ହେଲା, ତାପରେ ଏଇଟା ହବ ମସୁର ଡାଲି ଡାଲମା। ଆଉ ପୋଇଟା ଟିକେ କାଟିଦିଏ। ମାନେ ଏଇଠି ଦେଖନ୍ତୁ, ଏଇଠି ମସୁର ଡାଲି ଧୋଇକି ରଖିଦେଇଛି। ଏଇଠି ଦେଖନ୍ତୁ, ପଖାଳ ଅଳ୍ପ ଦୁଇଟା ଥିଲା, ମୁଁ ଖାଇବି ବୋଲି ଆଉ ଏପଟେ ରୋଷେଇ ଚକରେ ଆଉ ଖାଇବାକୁ ଭୁଲିଗଲି। ଏଠି ଦେଖନ୍ତୁ, ପୋଇ ଆଳୁକୁ ଏମିତି କରି କାଟି ଦେଇଛି। ଏଇଠି ପକାଇ ଦେଇଛି, କଢ଼େଇର ସୋରିଷ ତେଲ ଦେଇଦେଇଛି। ଏ ପୋଇ ଆଳୁକୁ ଫାଷ୍ଟ ଯେଉଁ ତେଲରେ ଟିକେ ସନ୍ତୁଳି ଦେବା, କାରଣ ପୋଇଟା ହେଲା ବେଳୁ ଆମେ ଟିକେ ସନ୍ତୁଳି ଦେଲେ ତା ପୋଇର ବାସ୍ନାଟା ପଳେଇବ, ମାନେ ଯେଉଁ କଞ୍ଚାଳିଆ କଞ୍ଚାଳିଆ ବାସ୍ନାଟା। ଟିକେ ଲୁଣ ହଳଦୀ ଦେଇକିନା ଆକୁ ଟିକେ ସନ୍ତୁଳି ଦେବା। ତାପରେ ଯେଉଁ ମସୁର ଡାଲି ପକାଇବା। ମସୁର ଡାଲି, ପୋଇ ଆକୁ ସବୁ ଟିକେ ସନ୍ତୁଳି ଦେଇକିନା ଯେଉଁ ପାଣି ଦେଇଦେବା। ଫୁଟି ସାରିଲା ପରେ ଖାଲି ପିଆଜ ଛୁଙ୍କ କରାହେବ। ଦେଖନ୍ତୁ, ଏଇଭଳିଆ ଯେଉଁ ହଳଦୀ, ଲୁଣ ପକେଇଦେଲି, ଆଉ ଗୋଟେ ତେଜପତ୍ର ପକାଇ ଟିକେ ଆକୁ ସନ୍ତୁଳି ଦେବା। ତାପରେ ମସୁର ଡାଲି ପକେଇକି ସନ୍ତୁଳି ଦେବା ସେଥିରେ।
ପୋଇ ଆଳୁ ମସୁର ଡାଲି, ମାନେ ଡାଲମାଟା ଖାଲି, ତମେ ଆଉ କିଛି ସାଇଡ଼୍ ଡିସେସ୍ ତାର ଦରକାର ନାହିଁ, ଖାଲି ଖାଇବେ, ତାର ବାସ୍ନାଟା ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଯେଉଁ ସନ୍ତୁଳି ଦେଇକି ପାଣି ଦେଇଦେଲି, ପୁରା ବହୁତ ଖଣ୍ଡେ ପାଣି ଦେଇଦେଇଛି, କାହିଁକିନା ଆଳୁଟା ବଡ଼ ବଡ଼ କଟା ହେଇଛି, ଆଳୁ ପୋଇ ସେ ସିଝିବ ସବୁ। ପୁରା ହାଇ କରିଦେଲି, ଟିକେ ଫୁଟି ଆସିଲେ ତାପରେ ସିମ୍ କରିଦେବି, ତା ଭିତରେ ସେ ସିଝିଯିବ। ତାପରେ ତ କିଛି ନାହିଁ, ଖାଲି ପିଆଜ, ଶୁଖିଲା ଲଙ୍କା ଆଉ ପିଆଜ ଛୁଙ୍କ ଦିଆହେବ, ଆଉ କିଛି ସେଥିରେ ଜିରା ଫୁଟଣ କିଛି ଦିଆହେବ। ମାନେ ଏହାର ଟେଷ୍ଟ ଅଲଗା ଗୋଟେ। କହିଥିଲି ଆଗକୁ ଆପଣମାନଙ୍କୁ, ଆଗରୁ ଥରେ କହିଥିଲି ନା କ'ଣ ମନେ ପଡ଼ୁଛି। ଏତିକି ତ ରଖିବା କହୁଥିଲି। ଏତିକି ପିଆଜ ଏଇଠି ଥୋଇଦେଇ ତଳେ, କାଟିଲା ବେଳକୁ ଆଉ ଥରେ ଧୋଇକିନି କାଟିଦେବି। ଆଉ ଏତିକି। ଝିଅ କାନ୍ଦିଲାଣି, ଯାଇ ତାକୁ ଟିକେ ଖାଇବାକୁ ଦେ। କିଏ ମୁଣ୍ଡ କଣ ଏମିତି ଓଳେଇଛି? ମୁଣ୍ଡ କାହିଁକି ଓଳେଇଛି? ମୁଣ୍ଡ କିଏ ଓଳେଇଛି ରହିଛି ରେ? ମାମାଟା, ଧନଟା, ତୁ ଧନଟା, ତୁ ସୁନା ଝିଅ, ତୁ ସୁନା ଝିଅ ନା ଗଗ ପିଲା ସଂଗ୍ରାମ ନା ଝିଅ। ମଶାରୀ ଭିତରେ କିଏ? ଏଇ ଛୋଟ ମଶାରୀ କାହାର? କାହାର ଏଇ ଛୋଟ ମଶାରୀ? ହୁଁ, ଖାଇବୁ ନା? ଭାତ କାଟିଦେବି। ହଉ, ରହ, କାଟିଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସବୁ ସରିଯାଇଛି। ଏଇଠି ଦେଖନ୍ତୁ, ଆମ ପୁଅ ପାଇଁ ବାଢ଼ି ଦେଇଛି ମସୁର ଡାଲି ଆଉ ଆମର ପୋଇପତ୍ର ପିଠଉ ଆଉ ଭାତ। ଡାଲମା ଦେଖନ୍ତୁ, ପୁଅକୁ ଦେଇ ଦେଇଛି ବାଢ଼ିକି, ଆଉ ଏଇଟା ଏତିକି ରହିଛି। ମୁଁ ଆଉ ଟିକେ ସେ ପଖାଳ ଥିଲା ଦୁଇଟା ଖାଇ ଦେଇଥିଲି, ଏବେ ଆଉ ଖାଇବିନି, ଝିଅକୁ ଭୋକ ବି ଲାଗିଲାଣି। ଏଇଠି ଦେଖନ୍ତୁ ପିଠଉ, ତାକୁ ଖାଇବାକୁ ଦେଇଦିଏ, ତାପରେ ଝିଅକୁ ଖାଇବାକୁ ଦେବି। ଏଇଠି ବାସନ ପଡ଼ୁଛି, ଏକାଥରେ ମାଜିଦେବି ତାକୁ ଦେଇ ସାରିଲା ପରେ। ଭାତ କାଢ଼ିଦେବି ଆଉ ଦୁଇଟା ରେ। ଯା। ହଉ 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 ହଉ, ମୋ ଝିଅକୁ ଏବେ ଖାଇବାକୁ ଦିଆହବ। ହ୍ୟାଲୋ ହ୍ୟାଲୋ ଗାଇସ୍, ମୁଁ ଏଠି ମାମା କୋଳରେ ଶୋଇଛି। Hello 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 everyone, ମୁଁ ଆଦ୍ୟା ଆଙ୍ଗୁଲି ଖାଇ, ମୁଁ ଆଙ୍ଗୁଲି ଖାଇ ଆଦ୍ୟା। ଏଠି ଫ୍ୟାନ୍ ବୁଲୁଛି, ଘାଉଁ ଘାଉଁ ଆବାଜ ହଉଛି। ମୁଁ ମୋ ମାମା କୋଳରେ ଶୋଇକିନି ଆଙ୍ଗୁଲି ଖାଉଛି। और क्या कहेंगे हम। ସାଙ୍ଗମାନେ, ଯେଉଁ ସେତେବେଳେ ପଖାଳ ଖାଇଥିଲି ଦୁଇଟା ବୋଲି ଆଉ ଭୋକ ଲାଗିଲାନି, ଖାଇନି ବି ଆଜି। ଏବେ ଆସିକି 6:30 ହେଲାଣି। ଏଇଠି ପିଲାଟି ଏଇଠି ଖାଲି କାନ୍ଦୁଛି, ଏଇଠି ସେ ଶୋଇଛି। ଟିକେ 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 ଟିକେ। ମାମା ଛାଡ଼ିକି କୁଆଡ଼େ ଯିବନି, ସେ କହୁଛି ମୋ ମାମା ମୋତେ ଛାଡ଼ିକି କୁଆଡ଼େ ଯିବନି। ଏଇଠି ଘର ଟିକେ ଝାଡ଼ୁ କରୁଥିଲି, ସନ୍ଧ୍ୟା ହେଲାଣି ଆସିକି। ଯୋଉ ବୋପା, ମଶା ଆସିକି ମୋ ଝିଅକୁ କାମୁଡ଼ି ଦେଇକି ପଳେଇଲା ନା କଣ ବା? ନା କୁହନି ବା, ମାରିଦବ ସେ ମଶାକୁ। ହଉ ଆସୁ, ତାକୁ ବାଡ଼େଇବା। ଘର ଟିକେ ଝାଡ଼ୁ କରୁଥିଲି ବୋଲି ମାନେ ଝାଡ଼ୁ କରିଦେଲାନି, କାନ୍ଦୁ ମାନେ ଟିକେ ଖଟ ଉପରେ ଶୁଆଇ ଦେଇ ଝାଡ଼ୁ ବି କରିଦେଲାନି। ଏତେ ବଦମାସ, ଏତେ ବଦମାସ। ତୁ କହୁନୁ, କଣ କରୁଛୁ? ଲାଇଟ୍ ପଡୁଛି କଣ? ମାନେ ଅନ୍ଧାର ହଉଛି।
ଠିକ ଅଛି।
ଆରେ ଦିପହରେ ଆଜି ଖାଇନଥିଲି। ଆଜି ଦିପହରେ ଖାଇନଥିଲି, ପଖାଳ ଖାଇଥିଲି ବୋଲି ଭୋକ ଲାଗୁନଥିଲା, ସେଥିପାଇଁ ଖାଇନଥିଲି। ଏଇଖିଣା ରାତିରେ ଭାତ ଖାଉଛି, ଯୋଉଟା ଦିପହରେ ସବୁ କରିଥିଲି। ଏଇ ଯୋଉ ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯୋଉ ମସୁର ଡାଲି ପୋଇ ପଡ଼ିକିନା ଡାଲମା ଏଇଟା। ଆଉ ବହୁତ ଥିଲା, ଇଏ ବି ଖାଇନି ଆଜି, ପୁଅ ବି ଖାଇନି।
ସେ ଖାଲି ଦ୍ୱିପହରେ ଅଳ୍ପ ଟିକେ ଖାଇଥିଲା, ରାତିରେ ଆଉ କହିଲା ମୁଁ ଖାଇବିନି। ଯେଉଁ ସନ୍ଧ୍ୟାବେଳେ ଆଜି ଆମେ ଯେଉଁ ଆଳୁ ଚପ ଆଉ ମୁଢ଼ି ଖାଇଥିଲୁ, ସେଇଥିପାଇଁ ଭୋକ ଲାଗୁନି ତାକୁ। ସିଏ ମନା କଲା ଖାଇବନି। ମୁଁ ଆଉ ଅଧା ଡାଲି ରଖିଥିଲି, ଆଉ ଅଧା ଏତିକି ଆଣିଛି। ଆଉ ଏଇଟା ହେଲା ସେ ପୋଇ ପତ୍ର ପିଠଉ, ଖାଇନି। ଆଉ ଆସିକି କେତେଟା ବାଜିଲାଣି?
10ଟା, 10:30, 40, 50।
10ଟା 50 ହେଲାଣି ଆଜି। ଏବେ ଭୋକ ଲାଗିଲା, ଖାଉଛି। ଆଉ ସାଙ୍ଗମାନେ କିଏ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଖାଇସାରିବେନି ବୋଧେ, ଆସିକି 10:30 ହେଲାଣି, ଖାଇକି ଶୋଇବେନି କ'ଣ କରିବେ? ଆମର ସାଙ୍ଗେ ଖାଉଛୁ ଆଉ।
ନହେଲେ ସରିଯିବ।
ମାନେ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଶେୟାର କରିବେ, ଆଉ କ'ଣ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।